ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସଭିଙ୍କୁ ଆମ ଓଡ଼ିଆ କିଷାନ ଟିଭିକୁ ଅନେକ ଅନେକ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପିଏମ୍ କିଷାନ ଯୋଜନାରେ ଏବେ ଦଶମ କିସ୍ତି ଟଙ୍କା 4000 ଟଙ୍କା ସରକାର ଭେଟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ତା'ର ଉପଭୋକ୍ତା ହେଇଛନ୍ତି କି? ଯଦି ହେଇଥିବେ, ତାହେଲେ ନିହାତି ଭାବେ ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ଯେ କିପରି 4000 ଟଙ୍କା ଆମର ଚାଷୀ ଭାଇଙ୍କ ଆକାଉଣ୍ଟକୁ ଆସିବ। ତାହା ଜାଣିବାକୁ ହେଲେ ଆପଣମାନଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ପଡ଼ିବ ଓ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା ଆଜି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ 4000 ଟଙ୍କା ପାଇବାକୁ ହେଲେ ସର୍ବପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ମାନେ କ'ଣ? ପଞ୍ଜୀକରଣ କରିବା ପରେ ହିଁ ଯଦି ଆପଣଙ୍କର ଆବେଦନ ଗ୍ରହଣ କରାଯାଏ, ତେବେ ଅକ୍ଟୋବର କିମ୍ବା ନଭେମ୍ବର ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ସରକାର 2000 ଟଙ୍କା ଜମା ହେବ ଏବଂ ତାପରେ ଡିସେମ୍ବରରେ 2000 ଟଙ୍କା ଅନ୍ୟ କିସ୍ତିରେ ଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିହାତି ଭାବେ ପଞ୍ଜୀକରଣ କରନ୍ତୁ ଓ 4000 ଟଙ୍କାର ଉପଭୋକ୍ତା ହୁଅନ୍ତି। ତେବେ 6000 ଟଙ୍କା ବଦଳରେ ତିନି କିସ୍ତିରେ ଆପଣଙ୍କୁ 12,000 ଟଙ୍କା ମଧ୍ୟ ପାଇପାରିବେ, ଯଦି ପ୍ରତିବର୍ଷ ଏହା ଘଟେ। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରତିବର୍ଷ 2000 ବଦଳରେ 4000 ମିଳିବ, ତା ବଦଳରେ ଆପଣଙ୍କୁ 6000 ଯେଉଁ ପ୍ରତିବର୍ଷ ମିଳୁଥିଲା, ତା ବଦଳରେ ଆପଣମାନଙ୍କୁ 12,000 ଟଙ୍କା ପାଇପାରିବେ। କାରଣ ଦର୍ଶକ ବନ୍ଧୁ, ଏବେ ସରକାର ବର୍ଷକୁ ତିନୋଟି କିସ୍ତିରେ 2000, 2000, 2000 କରି ଆପଣଙ୍କ ଆକାଉଣ୍ଟକୁ 6000 ଦେଉଛନ୍ତି। କିନ୍ତୁ ଏବେ ଯେଉଁ ଅପଡ଼େଟ୍ଟା ଆସିଛି ଯେ 2000 ବଦଳରେ 4000 ଦେବେ, ମାତ୍ରକେ 6000 ଟଙ୍କା ବଦଳରେ ଆପଣଙ୍କୁ ପ୍ରତ୍ୟେକ ବର୍ଷ 12,000 ଟଙ୍କାର ଉପଭୋକ୍ତା ପାଇପାରିବେ। ସେଥିପାଇଁ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ।